ଅଶ୍ୱମେଧ ଘାଟରେ ରହିଥିବା ବୁଢ଼ା ଗଣେଶ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। କରୋନା କଟକଣା ହଟିବା ପରେ ନିରାଡମ୍ବରରେ ପୂଜା ଅନୁଷ୍ଠିତ ହୋଇଛି। ତେବେ ପୂଜା ପାଇଁ ସକାଳୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଗଣେଶ ପୂଜା କୋଭିଡ କଟକଣା ହଟିବା ପରେ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଖୁବ୍ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା। ତେବେ ଭଦ୍ରକରେ କିପରି ଚାଲିଛି ଗଣେଶ ପୂଜା, ସେ ନେଇକି ପୂଜା ମଣ୍ଡପରୁ କମିଟି ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ଭଦ୍ରକର ଗଣେଶ ପୂଜାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭଦ୍ରକର ପ୍ରସିଦ୍ଧ ଗଣେଶ ପୂଜା କୋଭିଡ କଟକଣା ପାଇଁ ଲଗାତାର 2 ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ। କଟକଣା ହଟିବା ପରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ, ସବୁଠି ଗଣେଶଙ୍କ ପୂଜା ଖୁବ୍ ଧୁମଧାମରେ ଚାଲିଛି। ଏ ଭଦ୍ରକର ପ୍ରସିଦ୍ଧ ଗଣେଶ ପୂଜାର ଇଏ ହେଉଛି ସ୍ୱତନ୍ତ୍ର ପରିଚୟ ରହିଛି। ଭଦ୍ରକର ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ। ଇଏ ହେଉଛି ଭଦ୍ରକର ପ୍ରସିଦ୍ଧ ଗଣେଶ ପୂଜା। ଏଠି ଉଭୟ ସମ୍ପ୍ରଦାୟ ହିନ୍ଦୁ ଓ ମୁସଲମାନ ଏ ଗଣେଶ ପୂଜାକୁ ସମୟ ଭାବରେ ପାଳନ କରନ୍ତି। ତେବେ କିପରି ରହିଛି ଅସୁରାଳି ଅଞ୍ଚଳରେ, ଆମ ସହିତ ସ୍ଥାନୀୟ ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଦୀର୍ଘ 40 ବର୍ଷ ଅନୁଷ୍ଠାନ ଆମର ସାହୁସାହି ଗଣେଶ ପୂଜା କମିଟି। ଦୀର୍ଘ 40 ବର୍ଷରେ ଆମର ଶାନ୍ତି ଶୃଙ୍ଖଳା ଭାବରେ, ପ୍ରଶାସନ ଭାବରେ ଆମେ ନେଇ ବଜାରରେ ନଦୀରେ ବିସର୍ଜନ କରୁ। କୋଭିଡ଼ କଟକଣା ପାଇଁ ଆମେ 2 ବର୍ଷ ହେଲା ଆଡ଼ମ୍ବର କରିପାରୁନଥିଲୁ। ଏଥର ସମସ୍ତ ସଦସ୍ୟଙ୍କୁ ନେଇ, ପ୍ରଶାସନ ନେଇ, ପ୍ରଶାସନ ଅନୁମତି କ୍ରମେ ଆଜି ଆମେ ସୁଚାରୁ ରୂପେ ଗଣେଶ ପୂଜା କମିଟି।
ମୁଁ ଅନୁରୋଧ କରି କହୁଛି, ଆମର 2 ବର୍ଷ ହେଲା କଟକଣା ପାଇଁ ବନ୍ଦ ରହିଯାଇଥିଲା। ଏବେ ଆମେ ଚାହୁଁଛୁ ଟିକେ ଗଣେଶ ପୂଜା ଟିକେ ଆରମ୍ଭ କରିବା ପାଇଁ, କିନ୍ତୁ ଏଠି ସମସ୍ତଙ୍କୁ ନେଇକି ଲକ୍ଷ୍ୟ କରିକି ଆମେ ବଜାର କମିଟି ସହିତ ବି ଆମେ କଥା ହେଇଛୁ। ଆମର ଗୋଟିଏ କମିଟି ନୁହଁ, ଏଠି ବଜାର କମିଟି ସହିତ 10ଟା ମେଢ଼ ଚାଲିଛି।
10ଟା ମେଢ଼।
ଆମେ ସବୁ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବୁ, କେମିତି ଆମେ ତାକୁ ଶାନ୍ତି ଶୃଙ୍ଖଳା ନଦୀର ବିସର୍ଜନ କରିବୁ, ସେ ବିଷୟ ଚିନ୍ତା କରିକି ଆମର କମିଟି ମାଧ୍ୟମରେ ଆଲୋଚନା କାଲି କରାଯାଇଛି। ଆଜି ଗଣେଶ ପୂଜା କାଲି ପୂର୍ବ ରାତିରେ ସବୁ ଆଲୋଚନା ହେଇଛି। ଆମେ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ କରିବୁ।
ଆମ କମିଟି ପିଲାମାନେ ସବୁ ସହଯୋଗ, ପ୍ରଶାସନ ସହଯୋଗ, ଆମ ସ୍ଥାନୀୟ ରହିଛି ଯେଉଁ ଆମର ଧୂସୁରୀ ରହିଛି ଯେଉଁ ପ୍ରଶାସନ ଥାନା, ତାଙ୍କମାନଙ୍କ ସହଯୋଗ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମେ ସବୁ ପୂଜା ଭଲ ଭାବରେ କରୁଛୁ।
ଠିକଠାକ ତ ଚାଲିଛି। 2 ବର୍ଷ ପୁରା ଫିକା ଫିକାରେ ପଳେଇଲା। ଏଜ୍ ୟୁଜୁଆଲ୍ ଆମ ଗାଁରେ ଯେମିତି ସେଲିବ୍ରେଟ୍ କରାଯାଏ, ସେମିତି ଚାଲିଛି ଆଉ।
ଶାନ୍ତି ଶୃଙ୍ଖଳାରେ ଏ ଐତିହାସିକ ଭଦ୍ରକର ଗଣେଶ ପୂଜା କିପରି ପାଳନ କରାଯିବ, ବିଭିନ୍ନ କମିଟି, ବିଭିନ୍ନ ପୂଜା ମଣ୍ଡପ ଯେଉଁ କର୍ମକର୍ତ୍ତା ରହିଲେ ସେମାନଙ୍କୁ ନେଇ ଭଦ୍ରକରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଭଦ୍ରକ ପ୍ରସିଦ୍ଧ ଗଣେଶ ପୂଜା। ଭଦ୍ରକ ଅସୁରାଳିରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର।